ପ୍ଲସ୍ ଖବର ହିଁ।
ବିଶ୍ୱଜିତ ପ୍ରଧାନ।
ହଁ।
ବିଶ୍ୱଜିତ ପ୍ରଧାନ।
ଆଚ୍ଛା ବିଶ୍ୱଜିତ, କ'ଣ ପାଇଁ ସାଇବର ଥାନା ଆସିଛ? କ'ଣ କାମ କ'ଣ?
ମୋତେ ହଠାତ୍ ଡାକିଲେ ସାର୍, କହିଲେ ଆସ ଦେଖାହେବ। ମୁଁ ଆସିଲି, ଦେଖା ହେଲି, ବାସ୍ ସେତିକି, ଆଉ କିଛି ନାହିଁ।
ହଁ, କ'ଣ ସିମ୍?
ନାଇଁ ସାର୍, ମୁଁ ରୁଚ ମିକ୍ସଚରରେ କାମ କରେ।
କୋଉଥିରେ?
ରୁଚ ମିକ୍ସଚରରେ କାମ କରେ। ନା, କମ୍ପାନୀ ପ୍ରେସର ଦିଏନି, ମୁଁ କାମ କରେନି ଆଜ୍ଞା, ମୁଁ ରୁଚ ମିକ୍ସଚର କାମ। ନା, ମୋତେ ଡାକିଲେ, କହିଲେ ଆସିକି ଦେଖା ହେବ ବୋଲି, ମୁଁ ଆସି ଦେଖା ହେଇଥିଲି। ମୁଁ ତାପରେ ମୁଁ ମୋର କିଛି ନାହିଁ।
କେତେଟା ସିମ୍ ଏମିତି କରିଛ ବେପାର?
ନା ସାର୍, ମୁଁ ରୁଚ ମିକ୍ସଚରରେ କାମ କରେ, ଆପଣଙ୍କୁ ପ୍ରଥମରୁ କହୁଛି, ସିମ୍ରେ କାମ କରେନି।
ସିମ୍ ବେପାର କରିଛ କରନି?
ନା।
ପୋଲିସ ଆଣିଛି, ଭୁଲ କରିଛି।
ଆଜ୍ଞା।
ହଁ।
ଆଜ୍ଞା। ଆଜ୍ଞା।
କଟକ ସାଇବର ଥାନା ପୋଲିସ ପଞ୍ଜାରେ free ଆକ୍ଟିଭ ସିମ୍ ରାକେଟ। Free ଆକ୍ଟିଭ ସିମ୍ ରଖି ବ୍ୟବସାୟ କରୁଥିବା 8 ଜଣ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ସାଇବର ଥାନା ପୋଲିସ। ଏମାନଙ୍କ ନିକଟରୁ 800 ସିମ୍ କାର୍ଡ଼ ଜବତ। ଏହା ସହ 16 ଗୋଟି ମୋବାଇଲ, 2600 ଟଙ୍କା ଜବତ କରିଛି ପୋଲିସ। 800 ସିମ୍ କାର୍ଡ଼ ମଧ୍ୟରୁ 311 ଫ୍ରି ଆକ୍ଟିଭ ସିମ୍ କାର୍ଡ଼ ଥିବାବେଳେ 8 ଜଣଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରିଛି ସାଇବର ଟିମ୍। ଗତବର୍ଷ ଜୁଲାଇ ମାସ ଏକ ବେସ୍ର ଅନୁସନ୍ଧାନ କରି ସାଇବର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ସାଧାରଣ ଲୋକଙ୍କୁ ଗୋଟିଏ ସିମ୍ କାର୍ଡ଼ ଦେବା ପରେ ସେହି ଲୋକ ନାମରେ ପୁଣି ଆଉ ସିମ୍ କାର୍ଡ଼କୁ ରେଜିଷ୍ଟ୍ରେସନ କରି ସିମ୍କୁ ବିକୁଥିଲେ। ବିଭିନ୍ନ ଗାଁରୁ ଯାଇ ଗାଁ ଲୋକଙ୍କୁ ଗିଫ୍ଟର ଲୋଭ ଦେଖାଇ ତାଙ୍କ ନାମରେ ସିମ୍ କାର୍ଡ଼ ଆକ୍ଟିଭ କରୁଥିଲେ। ଏହି ଗ୍ୟାଙ୍ଗର ସଦସ୍ୟମାନେ ଏହି ଫ୍ରି ଆକ୍ଟିଭ ସିମ୍ ଗୁଡ଼ିକ ବିଭିନ୍ନ ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା। ଏହି ଫ୍ରି ଆକ୍ଟିଭ ସିମ୍କୁ ରାଜ୍ୟ ବାହାରକୁ ମଧ୍ୟ ପଠାଉଥିଲେ ଏହି ଅଭିଯୁକ୍ତମାନେ। ଆୟୋଜକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକୀ ମିଶ୍ର। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅନୁସାରେ ପିଲା କାମ କରନ୍ତି, କିନ୍ତୁ ମୁଁ ସେଥିରେ ଇନଭଲ୍ଭ ନାହିଁ କି ମୁଁ ସିମ୍ ଫିମ୍ ଆକ୍ଟିଭେସନ୍ କରେନି।
କମ୍ପାନୀ ବାଧ୍ୟ କରୁଥିଲା କି? କମ୍ପାନୀ ବାଧ୍ୟ କରୁଥିଲା କିଛି ଲୋକଙ୍କର ସିମ୍ ଆକ୍ଟିଭ କର ନିହାତି ଆବଶ୍ୟକ, ସେସବୁ କିଛି ନଥିଲା ତ କାହିଁକି ତାହେଲେ?
ନାଇଁ, ସେମିତି ସାର୍ ନାଇଁ, ସେମିତି କିଛି ନାହିଁ। ନାଇଁ, କି ମୁଁ ବି କରିନି ବି କିଛି, ମୁଁ ବି କରିନି କିଛି ଆଜ୍ଞା।
ହଁ, ସେମିତି କିଛି ନାହିଁ। ଅନ୍ୟମାନେ ଯେ ଆସନ୍ତି ସିଏ ତମକୁ ମାନେ ପ୍ରଲୋଭନ ଦେଇକି ନେଇଯାଇଥିଲେ କି ସାଙ୍ଗମାନେ ଯିଏ ଆସୁଛନ୍ତି?
ନାଇଁ। ନାଇଁ, କହିପାରିବିନି ମୁଁ। ଶୁଣନ୍ତୁ, ଗୋଟେ ବି ସିମ୍ ଆକ୍ଟିଭେସନ୍ କରିନି କି ମୋ ଥ୍ରୁରେ କୁଆଡ଼େ ସିମ୍ ବି ଯାଇନି।
ହଁ ହଁ,
ଆମେ ଏଜେଣ୍ଟ ହେଇପାରିବୁନି, ତେଣୁକରି ମୁଁ ଏଜେଣ୍ଟ ହେଇକି କିଛି କାମ କରିନି।
ତାହେଲେ କାହିଁ ପୋଲିସ କାହିଁ ଆଣିଛି? ପୋଲିସ କାହିଁକି ଆଣିଛି? ଏ ଯେଉଁ ସିମ୍ ଯାକ କ'ଣ ମ୍ୟାଟର?
ଦେଖନ୍ତୁ, ସେ କହିଲେ କି ଆମେ ଘର ସର୍ଚ୍ଚ କରିବାର ଅଛି। ମୁଁ କହିଲି ଠିକ୍ ଅଛି, କରନ୍ତୁ।
ହଁ ହଁ,
ରାତିରେ ଯାଇ ପହଞ୍ଚିଥିଲେ 11:30 ରାତିରେ। ସର୍ଚ୍ଚ କଲେ, ସେ ଗୋଟେ ସିଙ୍ଗିଲ୍ ପିସ୍ ବି ସିମ୍ ପାଇଲେନି, କିଛି ପାଇଲେନି ମୋ ଘରୁ, ହେଲା, ପାଇଲେନି। ତାପରେ ମୋତେ କହିଲେ ଆପଣ ଟିକେ ଆସନ୍ତୁ ଥାନାକୁ, ଆପଣଙ୍କ ସହିତ କିଛି କଥା ହେବାର ଅଛି, ଇନକ୍ୱାରି କରିବାର ଅଛି। ମୁଁ କହିଲି ପୋଲିସ ଡାକୁଛି, ମୁଁ କାଇଁ ମନା କରିବି, ମୁଁ ଆସିଲି। ତାପରେ ଏମିତି ମୋତେ ଆଣିକି ଏଇଠି ରଖିଛନ୍ତି। ଆଉ
ସିମ୍ ଯେଉଁ ଦୋକାନରେ ବିକ୍ରି ହୁଏ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି କି?
ଯେଉଁ ଦୋକାନରେ ବିକ୍ରି ମାନେ
ଯେଉଁମାନେ ସିମ୍ ଆକ୍ଟିଭ କରୁଛନ୍ତି, ଯେଉଁ ଦୋକାନ ଗାଁ ଗହଳି ଯେଉଁଠି ସବୁ, ତାଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି କି?
ଓବିୟସଲି ଆମେ ସେଥିରେ କାମ କରୁଛୁ ମାନେ ତାଙ୍କୁ ଆମେ ଚିହ୍ନିଛୁ, ଡିଷ୍ଟ୍ରିବ୍ୟୁଟରକୁ ଚିହ୍ନିଛୁ, ସବୁ କରୁଛୁ।
କିନ୍ତୁ ଆପଣଙ୍କର ସେ ଯୋଉ ସହଯୋଗୀ ଅଛନ୍ତି ଜ୍ଞାନ, ସିଏ କହୁଛନ୍ତି ଆପଣ ଆକ୍ଟିଭେସନ କଲା ପରେ ତାଙ୍କୁ ଦିଅନ୍ତି, ସେମାନେ
ତାଙ୍କୁ ଦିଅନ୍ତି।
ନାଇଁ
ହଁ, ସେ କଥା କହୁଛି।
ସିଏ ଅନଲାଇନ
ସାର୍, ନାଇଁ, ଆମେ ପରା ଏଜେଣ୍ଟ ହେଇପାରିବୁନି ତ ଆମେ ଆକ୍ଟିଭେସନ୍ କରିପାରିବୁ ନାହିଁ। ପିଲା କରିକି ଦେଉଥିବେ, ମୁଁ କହିପାରିବିନି।
ତାକୁ ତେବେ ୟାକୁ ଆକ୍ଟିଭେସନ କିଏ କରେ?
ପିଲା କରୁଥିବେ, ମୁଁ କହିପାରିବିନି ନା, ସେଟା ନଲେଜ ନାହିଁ। ପିଲାଙ୍କୁ ଆମେ ପଠାଉ ଭିଲେଜ ଆକ୍ଟିଭିଟିସ୍, କିଏ କରିକି ସିମ୍ କାହାକୁ ଦେଉଥିବ, ସେଇଟା ତ ଆମେ କନଫର୍ମେସନ୍ ନାହିଁ ନା। ଆମର ନମ୍ବର ଦରକାର, ନମ୍ବର ହେଇଯାଏ, ବାସ୍ ସେତିକି ହେଲା କଥା।
ହେଲେ କେତେ ଟଙ୍କା ଲେଖା ବିକ୍ରି ହୁଏ ସିମ୍?
କହିପାରିବିନି ସାର୍ କିଛି ବିଷୟରେ।
ସେ କଥା ବି କିଛି ଜାଣିନ ତମେ, ଟୋଟାଲ କିଛି ଜାଣିନ।
ନା, ମୁଁ ଜାଣିନି ସେ ବିଷୟରେ, କିଛି ଜାଣିନି, କିଛି ଜାଣିନି ଆଜ୍ଞା।
ପୋଲିସ କାହିଁକି ତାହେଲେ ନାହିଁ ଆଇଲା? ପୋଲିସ କାହିଁକି ଆଣିଛି ତାହେଲେ?
କମ୍ପାନୀରେ ମୁଁ କିଛି କାମ କରିନଥିଲି।
ଆଉ
ମୁଁ ଏଇ ଏମିତି ଆକ୍ଟିଭେସନ୍ ହେରିକା କିଛି କରିନଥିଲି।
ଆଚ୍ଛା, ବାହାର ରାଜ୍ୟକୁ ସପ୍ଲାଇ କରୁଥିବ।
ମୁଁ ନା, ମୁଁ ଏମାନେ ସବୁ ଆକ୍ଟିଭେସନ୍ କରନ୍ତି, ମୋତେ ଦିଅନ୍ତି, ମୁଁ ତାକୁ ସବୁ କାମ କରିଦିଏ। କାମ କରି ତାଙ୍କୁ ସବୁ ପୁଣି ରିଟର୍ଣ୍ଣ କରିଦିଏ।
ପୋଲିସ କାହିଁକି ତାହେଲେ ଧରିଲା ତମକୁ?
ସେଇ କାମ କରିଥିଲି ବୋଲି ସେଇଥିପାଇଁ ଧରିଥିଲେ।
କେତେ ଲୋକଙ୍କୁ ଠକିଛ ଏମିତି?
ନାଇଁ, ଲୋକଙ୍କୁ ଆମେ ଠକାଠକି କରୁନୁ।
ଠକାଠକି କରୁନ, କେବଳ ସିମ୍ ଆକ୍ଟିଭ କରିକି ବାହାରକୁ ପଠାଅ?
ନା ନା, ବାହାରକୁ ବି ପଠାଉନା। ଆମେ ନିଜେ କାମ କରିକି ପୁଣି ସେ ପୁଣି ଅଟୋମେଟିକ୍ କଟିଯାଏ।
ନିଜେ ଆକ୍ଟିଭ କରିକି ପଠାଅ ବାହାରକୁ।
ନା, ମୁଁ ଆକ୍ଟିଭ କରେନି।
ଆଉ ଡକୁମେଣ୍ଟ କାହାର ସବୁ ଦିଅ ଆକ୍ଟିଭ ତମେ?
ମୁଁ ଜିଓ ଏଜେଣ୍ଟ। ମୁଁ ଜିଓ ଏଜେଣ୍ଟ ନୁହଁ।
ଆଚ୍ଛା,
ମୁଁ ଜିଓ ଏଜେଣ୍ଟ ନୁହଁ କି ଭୋଡା ଏଜେଣ୍ଟ ନୁହଁ। ମୁଁ ଏଜେଣ୍ଟ ନୁହଁ। ମୁଁ ଏଜେଣ୍ଟ ନୁହଁ। ମୁଁ ଆଣେ ଆଙ୍କଠୁ। ମୁଁ ଏମାନେ ଆକ୍ଟିଭ କରିସାରିଲା ପରେ ମୁଁ ଆଙ୍କଠୁ ଆଣେ।
ତମେ ଆଣିକି ବାହାରେ ଦିଅ।
ନା, ବାହାର ନାହିଁ। ମୁଁ କାମ କରିକି ତାଙ୍କୁ ପୁଣି ରିଟର୍ଣ୍ଣ ଦେଇଦିଏ।
ଫଟୋ କେମିତି ଉଠେଇକି ଆଣ ଲୋକଙ୍କର?
ଫଟୋ ମୁଁ ଆକ୍ଟିଭ କରେ ଯେ ମୁଁ ଆକ୍ଟିଭ କରେ କ'ଣ?
ଆକ୍ଟିଭ କେମିତି କର? ଫଟୋ ତ ଆଣିଲେ କହିବ ନା, କିଏ କରେ?
ମୁଁ ଆକ୍ଟିଭ କରୁନି। ଏମାନେ ଯେଉଁମାନେ ସବୁ ଆକ୍ଟିଭ,
ତମର କାମ ସ୍ପେସିଫିକ କଣ?
ତାକୁ ସିମ୍
ମୋର ସ୍ପେସିଫିକ୍ କାମ ହେଲା, ମୋର କାମ ହେଲା ମୁଁ ଆଣିକି ମୁଁ କାମ କରେ।
ତମର ରୋଲ କଣ ଥିଲା?
ସେ ସିମ୍ ଅନଲାଇନରେ କାମ କରେ।
କି କାମ କର?
ଏଇ ଯେଉଁ ଅଫର୍ ଫଫର୍ ଆସେ, ସେଇ ଅଫର୍ ହେରିକା କରେ।
ଅନଲାଇନରେ କଣ କର?
ଲୋକଙ୍କୁ ଜଣାଅ ଅଫର ଅଛି ତମ ନାଁରେ।
ନା, ଲୋକଙ୍କୁ।
ସାଇବର 13/7/2022ରେ ସାଇବର ଓ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ କଟକରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, PS case number 20 under section 419, 420, section 66D, 67 ଏବଂ 67A of IT Act 2010। ଏଇ କେସ୍ରେ ଜଣେ ବ୍ୟକ୍ତି କମ୍ପ୍ଲେନେଣ୍ଟ, ସେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଘର ଭଡ଼ା ଦେବା ପାଇଁ, ତାଙ୍କର ଗୋଟେ ଘର ରେଣ୍ଟ ଆଉଟ୍ କରିବା ପାଇଁ। ଏବଂ ସେ ହ୍ୱାଟ୍ସଆପ୍ରେ ତାଙ୍କୁ ଗୋଟେ ମେସେଜ୍ ଆସିଥିଲା। ତାପରେ ତାଙ୍କୁ ସେ ଲୋକଟା ତାଙ୍କୁ ଯୋଗାଯୋଗ କରିଥିଲା। ସେ
ସେଣ୍ଟର ମାନେ ଏଇଠି।
ଇଚ୍ଛା ପ୍ରକାଶ କରିଥିଲା ସେ ଘରକୁ ସେ ଭଡ଼ାରେ ନେବା ପାଇଁ। ସେ ତାର ପରିଚୟ ଗୋଟେ CISFର କନଷ୍ଟେବଲ ବୋଲିକିରି ଦେଇଥିଲା ଏବଂ ଏମିତି ସେ ତାଙ୍କୁ କନଭିନ୍ସ କରିପାରିଥିଲା ତାଙ୍କ ଘର ଭଡ଼ା ନେବା ପାଇଁ। ବଟ୍ ସବସିକ୍ୱେଣ୍ଟଲି ସେ ତାଙ୍କୁ ଅନଲାଇନ୍ ପେମେଣ୍ଟ ମାଗିଥିଲା। ଯେମିତି ସାଇବର ଫ୍ରଡ଼୍ ହୁଏ, ସେ ତାକୁ କିଛି ପଇସା ଅନଲାଇନ୍ରେ ପେ କରିଥିଲେ ଏବଂ ତାପରେ ସେ ତାଙ୍କଠାରୁ 57,000 ଟଙ୍କା ତାଙ୍କ ଆକାଉଣ୍ଟରୁ ସେ ଠକିକିରି ନେବାରେ ସକ୍ଷମ ହେଇଥିଲା। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏଇ କେସ୍ର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ପ୍ରଥମେ ତ ଆମ ଟିମ୍ ଥରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିକିରି ଆମେ ଜାଣିବାକୁ ପାଇଥିଲୁ ଯେ ଗୋଟେ ଗ୍ରୁପ୍ ଯେ ରାଜସ୍ଥାନ ଆଉ ୱେଷ୍ଟର୍ଣ୍ଣ ୟୁପିର ଗୋଟେ ଗ୍ରୁପ୍ ଏ ପ୍ରକାରର କାମ କରିଛନ୍ତି। ଆମ ଗ୍ରୁପ୍ ଥରେ ଯାଇକିରି ସେଠି ଇନଭେଷ୍ଟିଗେସନ୍ କରିଥିଲେ, କିନ୍ତୁ ଆମକୁ ସେ ସମୟରେ ସେ ମେନ୍ ଏକ୍ୟୁଜ୍ଟା ଧରା ପଡ଼ିନଥିଲା, କାରଣ ଆମ ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ବାକି ଥିଲା। କିନ୍ତୁ ଆମେ ସେଇ କେସ୍ ଉପରେ ନିରନ୍ତର ପ୍ରୟାସ କରିଥିଲେ ଆମର IIC cyber and economic offence PS। ଏବଂ ଏବେ କିଛି ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ଼ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ଼ର ପ୍ରି ଆକ୍ଟିଭେଟେଡ୍ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍ ଯେଉଁମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡ଼ଷ୍ଟର୍ସମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡ଼ଷ୍ଟର୍ମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି। ଏବଂ ଏଇ ହେଉଛି ସାଇବର ଫ୍ରଡ଼୍ ଗୁଡ଼ାକ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ସେଇଠି ୟୁଜ୍ ହୁଏ। ତ ଏଇ ଗ୍ରୁପ୍ ଆମେ ଧରିବାରେ ସକ୍ଷମ ହେଇଛୁ। ସମୁଦାୟ 16ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସିମ୍ ଗୁଡ଼ାକ ପ୍ରି ଆକ୍ଟିଭେଟ୍ କରୁଥିଲେ ଏବଂ 800 ସିମ୍ ତାଙ୍କ ପାଖରୁ ଜବତ ହେଇଛି ଏବଂ ସମୁଦାୟ ଆମେ 8 ଜଣଙ୍କୁ ଗିରଫ କରିଛୁ।
କେମିତି ମୋଡ ଅଫ ଅପରେସନ୍ ଏମାନଙ୍କର?
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus